ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏମିତି ଅନେକ ସମୟରେ କିଛି ନା କିଛି ଅଭିନେତା ଅନୁଭବ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ନଜର ଆସିଥାଏ, ଯାହାକୁ ଫ୍ୟାନ୍ସ ମାନେ ମଧ୍ୟ ଦେଖିବା ପରେ ଅନେକ କମେଣ୍ଟ ମଧ୍ୟ କରିଥାନ୍ତି। ଏଠାରେ ବର୍ଷାଙ୍କର ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ନଜର ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତ ଏମିତି ଏକ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଅନେକ କଳାକାର ମାନେ ଅଛନ୍ତି, ଯେଉଁମାନେ ଏହିପରି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆମ ଓଡ଼ିଶାରେ ମଧ୍ୟ ଅନେକ କଳାକାର ଅଛନ୍ତି, ଯେମିତି ଅଭିନେତା ସବ୍ୟସାଚୀ। ଏହାଛଡ଼ା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜରରେ ଆସିଛନ୍ତି। ପୁଣି ସାମ୍ନାକୁ ଆସିଲେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଜାଣିଥିବେ, କିଛି ଦିନ ହେଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ସମ୍ମାନିତା ସଂଗଠନ ପକ୍ଷରୁ ନିଜର ପ୍ରୟାସ ଜାରି ରଖିଛନ୍ତି। ଅନ୍ୟମାନଙ୍କୁ ଓ ଗରିବ ଲୋକମାନଙ୍କୁ ସାହାଯ୍ୟ କରି ବର୍ଷା ବହୁତ ଖୁସି ଅଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ତାଙ୍କର ଏହିଭଳି ପ୍ରୟାସ ପାଇଁ ସମସ୍ତେ ତାଙ୍କୁ ବହୁତ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ଜଣାଉଛନ୍ତି। ତେବେ ଆପଣମାନେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ ସମୟରେ ବିଭିନ୍ନ ବାଳାଶ୍ରମକୁ ଯାଇଥାନ୍ତି ଏବଂ ନିଜର ସକ୍ଷମ ଅନୁସାରେ ସାହାଯ୍ୟ କରିଥାନ୍ତି। ଏବେ ମଧ୍ୟ ସେହିପରି ରମାଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ ଯାଇଥିଲେ ଏବଂ ସେଠାରେ ପିଲାମାନଙ୍କୁ ଗୀତ ବୋଲି ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସେଠାରେ ଶକ୍ତି ସ୍ୱରୂପିଣୀ ପ୍ରୋଗ୍ରାମ ସମ୍ମାନିତ ସଂଗଠନ ଆମ ପାଠଘରା ଯୋଜନାରେ ଯୋଗ ଦେଇ ସ୍ପିଚ୍ ଦେବା ସହିତ ପିଲାମାନଙ୍କୁ ପୁସ୍ତକ ଦାନ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ କହିଥିଲେ, ନାରୀ ଏବଂ ସମାଜରେ ଥିବା ଅସହାୟ ଲୋକଙ୍କ ପ୍ରତି ତାଙ୍କର ଏହିଭଳି ପ୍ରୟାସ ସବୁବେଳେ ଜାରି ରହିବ ବୋଲି ସେ କହିଥିଲେ।